ଆଜି ଛାଡ଼ବ ହେ, ମୁଇଁ ଆଜି ଦେଖମି।
ଆଉ
ନାଇଁ, କହେମି ଏଇଟା କେ 2-3 ଦିନର ପରେ କେ ଛାଡ଼ମୁ। ଆମ ଡେଲି ଭ୍ଲଗ୍ ଯାଏସି କି?
ତ ମମି ମୋର ଏଇଟା ଚଏସ୍ କଲେ ଗୋଟେ ଡେକୋରେସନ୍ ଲାଗି।
ଏଇଟା ପୂଜାର ସାମାନ ସବୁ ଅଛି।
ପକଡ଼। ଆଉ ଦୁକାନରେ କିଛି ଏନ୍ତା ବି ଅଛି। ଲାଗେ।
କେତେ ଖୁସି ହେଇଯାଉଛନ୍। ଆଉ ଏଇଟା ମଙ୍ଗଳବାରର ପୂଜା ସାମାନ କେତେଟା ଘିନି ଯାଇଥିଲୁ ମଙ୍ଗଳବାର କରବାର୍ ଲାଗି। ବେଲେ ଏଇ ଦୁକାନଟା ଅଛି ଲେଙ୍ଗୁ ମିଶ୍ର ଛକର ସାଇଡ୍ ଆଡ଼େ ଅଛି। ବେଲେ ପୂଜାର ସାମାନ କିନି ସବୁ ମିଲସି ଏନୁ, ଭଲ୍ ରେଟ୍ରେ ମିଲସି। ଆଉ ଏନୁ କିନି ଡେକୋରେସନ୍ ସାମାନ ଭିଲ ବହୁତ ଭଲ୍ ଭଲ୍ଟା ଅଛି ଆର୍ ଭଲ୍ ରେଟ୍ରେ ମିଲିଯିବା। ଆଉ ଆପଣମାନେ ଗଲେ ଏଇ ଦୁକାନକେ ଥରେ ଆସି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି ଆର୍ ଭଲ୍ ରେଟ୍ରେ ମିଲିଯିବା।
ଫିଲହାଲ ମୋର୍ ମମି ଏତେ ଚଏସ୍ କରୁଛନ୍। ଚલો, କରବେ କେଁ?
ଏଇଟା ସବୁ ମିଲସି ପୂଜାର।
ହଁ, ଇନ୍ ଦୁକାନରେ ପୂଜା ସାମାନ
ସବୁ A to Z।
ହଁ। ଆଉ ପୁରା ମୁକୁଟ ମାନେ ଅଛି। ଆମେ ସେ ରେଡ୍ କଲର୍ର ଫୁଲ୍ ଗୋଟେ ନେଇଥିଲା, ଏଇ ଦୁକାନରେ ନେଇଥିଲା। ମୁଁ ବୋଲୁଥିଲି, ଆମେ ଏଇଟା ଗୋଟେ ନେମୁ ବୋଲୁଥିଲୁ, ଏଇଟା ନମା। ଏକ, ଦୋ, ଉଲଝିଗଲା। ଏଇଟା ତିନିଟା ଚଏସ୍ କଲେ ମମି। ଆଉ ଇଆଡ଼େ ଅଛି। ଆଉ ଗୋଟେ ପୂଜାର ଗୋଟେ କିଣିଥିଲୁ ଆମେ, କାଣା କି ମାଲ ଗୋଟେ ସିଆଡ଼େ ଅଛି। ଛୋଟ ଛୋଟଟା। ଏଇଟା ଦୀପ ନା? ହଁ। ନାଇଁ ଦେଖିବାର ଏତ୍କି ଖାସ୍ ମୂର୍ତ୍ତି। ଛୋଟ, ହଁ, ଦେଖମା। ଏଇଟା ଛୋଟ କଲସଟେ, ହଁ। ଛୋଟଟା ଗୋଟେ ଏଇଟା। କେତେ ବଢ଼ିଆ ଦେଖୁଛନ୍।
କେନ୍ କଲର୍ ଏଟା?
ଏବେ ଆମେ ଆସିଥିଲୁ ଦୁକାନକେ।
ଆଉ ସେନୁ ତ କିଛିଟା ସାମାନ ଆନଲୁ, ତାପରେ ଏଇଟା ବଜାର ଭିତରକେ ପଲେଇ ଆସ୍ଲୁ। ଆର୍ ବର୍ଷା ହଉଥିଲା ବେଲେ ସେ ମଙ୍ଗଳବାରର ସାମାନ ନେବାର୍ ଥିଲା।
ଆମେ ଆସିଥିଲୁ ମାର୍କେଟ।
ପାଏନ୍ ବର୍ଷୁଛି।
ପାଏନ୍ ବର୍ଷୁଛି ଯେ କହିଲେ ନା ସରେ। ଚଲୋ। ତଲକେ ଦେଖ। ଏବେ ରହେଲା ଫୁଲ୍ ଘିନବାର ବାକି ଅଛି।
ଫୁଲ୍, ଗଞ୍ଜା ଫୁଲ୍।
ସରଲା ସବୁ, ଖାଲି ଫୁଲ୍ ଘିନବାର ବାକି ଅଛି।
ନାଇଁ ଗୋ, ଅଛି।
ସରଲା ଆମର କିଣା ବିକା। ପୁରା କେଚକେଚା ଲାଗିଗଲାନ।
ଆଜ୍ଞା ଚାହା ପିଇକରି ଗଲେ। ଆର୍ ଆଜ୍ ମଙ୍ଗଳବାର କିନି ବେଲେ ସବୁ ଫେର୍ ସଫା ସୁତରା କର୍ମି। ଏଇଟା ତ ରାତି ଏତ୍କି ମାଜି ଦେଇଛେଁ। ରାତି ଏତ୍କି ମାଜି କରି ଖାଲି ସ୍ଲାବ୍ ଟିକେ ପୁଛି ଦେଇଛେଁ। ଆର୍ ସବୁ ଫେର୍ ଏଇଟା ମାନେ ସବୁ ମଜାମୁଜି କର୍ମି। ଆର୍ ପୁଛାପୁଛି ଘର୍ ଦ୍ୱାର୍ ସବୁ କର୍ମି। ବେଲେ ଆଜ୍ଞା ହେଟା ଝାରସୁଗୁଡ଼ା ଗଲେ, ଉପର୍ ବେଲି ଯାଇକିରି ଆସ୍ବେ, ସକାଲ୍ ବେଲି ନା ଆସନ୍। ହେଲେ ଯାହା ସଫା ଟଫା ଯେ ଏତ୍କି ବେଲୁ ନା କରେଁ ବଲୁନ୍ ତ 3:30 ହେଇଛେ, 5 ବାଜୁ। ଲିଭେଇ ଦଉଁ। ଆଉ ଆଜ୍ଞା ତ ହେଟା ରାତିର୍ 3:30ରୁ ହେଟା ଗଲେ ଝାରସୁଗୁଡ଼ା, ଅଫିସ୍ କବାରେ ଯାଇଛନ୍। ବେଲେ ଉପର୍ ବେଲି ଆସ୍ବେ। ଆର୍ ମୁଇଁ 3:30ରୁ କେତେ କର୍ମି ବେଲି। ଆର୍ ଏନ୍ତେ ତ ରାତି ମଜାମୁଜି ମୁଇଁ ବହୁତ କରିଦେଇଥିଲିନ। ଆର୍ ଇହାଦେ ଫେର୍ ଦେଖୁନ୍, ଯେନ୍ଟା ନାଇଁ ମାଜିଥାଇ ସେଟା ମୁଇଁ ମଜାମୁଜି କରିଦଉଛେଁ। ଆର୍ ଆଏଜ୍ ମଙ୍ଗଳବାର କର୍ମି କିନି ବେଲେ ବହୁତ ଟିକେ କବାର୍ କମ୍ ଲାଗ୍ବା। ମୁଇଁ କାଏଲ୍ଠାନୁ କରିଥିନୁ, କାଏଲ୍ଠାନୁ କଲେ ଟିକେ ସୁବିଧା ହେଇଥିତା। ଆଉ ଯେନ୍ ଦିନଟା ସେଦିନ କଲେ କିନି ବହୁତ ଟିକେ ହରବର ହେବାର୍କେ ପଡ଼୍ସି। ଆର୍ ଆମର ବଡ଼୍ ନିନି ଅଛି ବେଲେ ପୂଜା ଧଜାର ଗଲି ଅଧା ସେ ହେଲ୍ପ କରି ଲାଗ୍ବା। ଆଉ ଏଇଟା ଦେଖୁନ୍, ଆର୍ ମୋର୍ ଗୁଟେ ଯେ କିନି ସଫାଟା ଇନ ଦେଖୁନ୍ ଅଛି, କିଏ ଅଇଁଠା କରିଛେ, ହେଲେ ମୁଇଁ ଫେର୍ ସବୁ ଫେର୍ ମାଜ୍ସି। ହେଟା ଗୁଟେ ନାହେଲେ ଭଲ୍ ନାଇଁ ଲାଗେ। ସବୁ ଫେର୍ ମାଜ୍ମି ସଫାଟା ଗଲି। ଆଉ ଏଇଟା ଦେଖୁନ୍, ତାପରେ ହେଟା ମଜାମୁଜି ମୁଇଁ କରିସାରିଦେଲିନ। ଆଉ ଗ୍ୟାସ୍କେ ଏଇଟା ଭଲ୍ସେ ଏଇଟା କରିଦଉଛେଁ। ଆର୍ ଆମେ ତ ଡେଲି ଡେଲି କରୁଛୁଁ ବେଲେ ହେତ୍କି ଅସ୍କଟ୍ ଗଲି ନାଇଁ ହୁଏ। ଏତ୍କି ଯେ ଟିକେ ଭୋଗ ଭୋଗି କରବାର୍ ଲାଗି ସବୁ ସଫାସୁଫି ଟିକେ କରବାର୍ କଥା। ନାହେଲେ ଆମେ ତ ମାଛ ମାଂସ କେଭେ ନାଇଁ ଖାଉଁ। ଦେଖୁନ୍, ଆମର୍ ଘର୍ ସବୁବେଲେ ସଫା ହିଁ ସଫା। ଆର୍ ହେନ୍ତେ ପିଆଜ୍ ଲେସୁନ୍ ଗଲି ଆମର୍ ବଡ଼୍ ନିନି ତ ଲେସୁନ୍ ଗଲି ନାଇଁ ଖାଏ, ପିଆଜ୍ ଗଲି ନାଇଁ ଖାଏ, କେନ୍ତି ଖାଲି ପରଜିଲେ ଖାଏସି, ହେନ୍ତା କଞ୍ଚା ନାଇଁ ଖାଏ ଗଲି ବେଲେ। ଆର୍ ଦେଖିବେ, ଯେନ୍ ଘରେ ମାଛ ମାଂସ ନାଇଁ ଖାଉଥିବେ କିନି, ସେ ଘର୍ ସବୁବେଲେ ସଫା ଲାଗ୍ସି। ଆର୍ ଭଲ୍ ଭଲି ନାଇଁ ଖାଏବାର୍ଟା। ବେଲେ ଆମେ ପୁରା ଆଜ୍କେ 18-19 ବରଷ ହେଲାନ ଆମର୍ ମାଛ ମାଂସ ଛାଡ଼ବାର୍। ଆର୍ ଆମର୍ ଛୁଆମାନେ ତ ଜନ୍ମରୁ ହିଁ ନାଇଁ ଜାନି ମାଛ ମାଂସ କେନ୍ତାଟା ବୋଲିକରି। ବେଲେ ସେମାନେ କେନ୍ ଆଡ଼ୁ ଟିକେ ବାସ୍ନା ହେଲେ ବୋଲି ବହୁତ ଅସ୍କଟାସନ୍ ବୋଲୁନ୍ ତ। ଆର୍ ଏକ୍ଚୁଆଲି ମାଛ ମାଂସ ନାଇଁ ଖାଇଲେ କିନି ଭଲ୍ ଏ। ହେଲେ ଯିଏ ମାନୁଛେ ବୋଲୁନ୍ ତ, ସମକୁ ତ କୁହା ନାଇଁ ଯାଏ। ଆର୍ ଏଇଟା ଦେଖୁନ୍, ତାପରେ ସବୁ ହେଟା ଫଲମୂଲ୍ ଗଲି ଆଣିଛୁଁ। ଫ୍ରିଜ୍ ଗଲି ଦେଖୁନ୍ ସଫା କରିଦେଲିନ ସବୁ। ଆର୍ ସଫା ରହିଲେ ଭଲ୍ ଲାଗ୍ସି। ପୂଜା ଧଜାଟେ ହେଲେ ସବୁ ସଫା ଥିଲେ କିନି ବଢ଼ିଆ ଲାଗ୍ସି। ଆଉ କିନି ମୋର୍ ମା ଘରେ ନାଇଁ ଖାନ୍ ବୋଲିକରି ଆମେ ଗଲି ମାଛ ମାଂସ ନାଇଁ ଖାଉଁ ବହୁତ ବର୍ଷ ହେଲାନ। ଆର୍ ନାଇଁ ଖାଇବାର୍ଟା ଏକ୍ଚୁଆଲି ଭଲ୍ ଲାଗ୍ସି।
ମୋର୍ ମା ସକାଲୁ ସେ କାମ୍ ଧାମ୍ କରୁଛନ୍। ଏଇଟା କରି ଲାଗମି କେନ୍ ବେଲେ ତ ନାଇଁ ବୋଲଛନ୍। ଯେତ୍କିଟେ କଲେ ନ ଯେ।
କେନ୍ତା କରତି?
ଅଛେଁ ତ।
ନାଇଁ, ଅଭ୍ୟାସଟା ଜାରି ରଖବାରଟା ଭଲ୍। ତଥାପି ରେ ପୂଜାର ସବୁ ନାଇଁ କରିନେଲୁନ।
ଖାଲି ପୂଜା ଟିକେ।
ହେନ୍ତା ନାଇଁ, କାଏଲ୍ଠାନୁ କରିଥିଲେ କିନି ସୁବିଧା ହେଇଥିତା। କାଏଲ୍ ନାଇଁ କରିପାରିଲି ବୋଲି ଆଜ୍ ଭିଡ଼ ଲାଗୁଛି ସକାଳୁ। ଏଇଟା ରାତିର୍ ପୂଜା ହେ କିନି?
ଚଲବା।
ଚଲବା। ଡେରି ନାଇଁ। ଆଉ ଏନ୍ତା ପୂଜା ପାଠ ଦିନ ଯେତ୍କି କବାର୍ ପଡ଼୍ସି ଯେ ମୁଇଁ ସବୁ ଭିଡ଼ିଓ ନାଇଁ କରେ ବଲନ୍ ତ। ଭିଡ଼ିଓ କରି କରି କଲେ କିନି ବହୁତ ଟାଇମ୍ ହେସି। ବେଲେ ମୁଇଁ ଟିକେ ଟିକେ ତାର୍ ମାନେ ହେନ୍ତେ ତ ଭିଡ଼ିଓ ଗୁଟେ ରେଡ଼ି କରବାର୍ ଅଛି ବେଲେ ଟିକେ ଟିକେ କର୍ସି। କଭର୍ କାଚବାର୍ ଅଛି।
ସୋଫା କଭର୍ କାଚେଙ୍ଗେ।
ସୋଫା କଭର୍ କାଚବାର୍ ଅଛି।
ସେ ଆରେଟା ପକାମା। କାଚି ଦେଇଥିମା।
ଆଉ ଇ ସବୁ କବାର୍ କମ୍ କିନି ମୁଇଁ ଏଇଟା ଭିଡ଼ିଓ କରୁଛେଁ ବୋଲି ନାଇଁ କରେଁ ବଲୁନ୍ ତ। ମୁଇଁ ଆଘରୁ ଏ ମୋର୍ ଅଭ୍ୟାସ୍ ଏ। ଆର୍ ମତେ ସଫା ଟଫା କବାର୍ କମ୍ ନାଇଁ କଲେ ଭଲ୍ ନାଇଁ ଲାଗେ। ସେଟା କିନି ମୋର୍ ଘରର୍ ଲୁକେ ଜାନିପାରବେ କି ତାର୍ ମାନେ ଆଖର୍ ପାଖକେ ଜାନିପାରବେ ସେଟା। ଆର୍ ସମସ୍ତେ ଜାନି ନାଇଁ ପାରନ୍। ଆଉ ମତେ କିନି ଖାଏବାର୍ଟା ନାଇଁ ହେଲେ ନାଇଁ ହଉ ପଛକର୍, ଘର୍ ଦ୍ୱାର୍ ସଫା ହେଇଥିଲେ କିନି ମୋର୍ ମନ୍ ବଢ଼ିଆ ଲାଗ୍ସି ଆର୍ ଶାନ୍ତି ଲାଗ୍ସି। ସେଟା ନିଜର୍ ଘରେ ବଲୁନ୍ ତ, ଉହ୍ନିଆ ଲୋକର୍ ଘରେ ତ କହି ନାଇଁ ହୁଏ। ନିଜର୍ ଘରେ ତାର୍ ମାନେ ସଫା ଟଫା ମତେ ବହୁତ ବଢ଼ିଆ ଲାଗ୍ସି।
ଆଉ ଏଭେ ଦିନେ ସିଢ଼ିର ଉପର ଉପରା ସବୁ ପୁଛିଥିଲି ବେଲକେ କିନି ଖାଲି ଝାଡ଼ୁ କରି କରି ଏତ୍କି ପାଉଁଚ୍ ଖାଲି ଇଟା କରିଦଉଛେଁ। ଖାଲି ଆଜ୍ ଲାଲ୍ ଫୁଲ୍ ଅଛି ନି? ଆମ୍ ଡାଲ୍, ଦୁବ୍, ଅଏଁଲା ପତର୍ ନାଇଁ ବଲମା। ନାହେଲେ ଆନି ଯିମା ହେ କିନି। ବାପା ହେଲେ ଆନବେ ତ ଆନବେ, ନାହେଲେ ଆନି ଯିମା। ଏ ସବୁ ମଙ୍ଗଳବାର କେନ୍ତାରେ ଖାଲି ଲାଲ୍ ଫୁଲ୍, ଗଞ୍ଝା ଫୁଲ୍ ନାଇଁ ମିଲି ନାଇଁ? ଗଞ୍ଝା ଫୁଲ୍ ଆର୍ ପଦ୍ମ ଫୁଲ୍ ଘିନି କରି ଆନିଛୁଁ ବଜାରୁ। ଆର୍ ଆମର୍ ନିନି ସକାଲର୍ ପୂଜା ଉସରେଇ ଦଉଛେ। ମୁଇଁ ସଫା ଟଫା କରିଛେଁ କିନି ସବୁ, ବେଲେ ସକାଲର୍ ପୂଜାଟା କରିଦଉଛେ। ଏସ୍ ତ ଆମର୍ ଛୁଆମାନଙ୍କର୍ ଲାଗି କର୍ମି ବିରିୟାନୀ ଅରୁଆ ଚାଉଲର। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଇଗଲାନ 23 ତାରିଖ ମଙ୍ଗଳବାର। ଆର ମୁଇଁ ମଙ୍ଗଳବାର କରିଛେଁ। ଆର୍ ଏଇଟା ତ ରାତିରର୍ ପୂଜା ଏ, ଦଶହରା ମାସଟା ରାତିରର୍ ପୂଜା ଏ। ଆର୍ ମୁଇଁ ଦୁଇ ପାଲି କର୍ମି ବୋଲଛେଁ, ଲାଷ୍ଟ ପାଲି ବୋଲି କର୍ମି ବୋଲଛେଁ। କେନ୍ତା ବେଲେ ଗଲା ମାସ ମୁଇଁ ମାସକ ପାଲି ମଙ୍ଗଳବାର କର୍ସି କିନି, ବେଲେ ଗଲା ମାସ ମୁଇଁ ନାଇଁ କରି, ବେଲେ ଏଇ ମାସ ଦୁଇ ପାଲି କରିଦେମି। ଆର୍ କିନି ମୁଇଁ ନେ ବଦି କିନି ମୁଇଁ ତାର୍ ମାନେ ମୋର୍ ସଉକେ କରିଛେଁ ବୋଲିକରି କେନ୍ ମାସ ଛାଡ଼ିଦେଲେ ବୋଲି ଚଲ୍ସି, ହେଲେ ମୁଇଁ ଡେଲି ମାସ କର୍ସି, ମତେ ଭଲ୍ ଲାଗ୍ସି। ବେଲେ ଏଇଟା ମୁଇଁ ଦୁଇ ପାଲି କର୍ମି, ଆଜ୍ କରୁଛେଁ। ଆର୍ ଏଟା ସବୁ ସାଇଲିନ। ଆମର୍ ନିନି ତ ସକାଲର୍ ପୂଜା କରି ସାଇଲା। ଆର୍ ମୁଇଁ ଫୁଲ୍ ଫୁଲା ମଖେଇ କରି ଇହାଦେ ମୁଇଁ ଟିକେ କରି ସାଇଲିନ, 3-4 ବଜେ ଆଡ଼କେ ବନାମି ବଲୁନ୍ ତ। ଆର୍ ଇହାଦେ ଆମର୍ ନିନି ମାନଙ୍କର୍ ଲାଗି କରିଦେମି ଅରୁଆ ଚାଉଲର ବିରିୟାନୀ। ବେଲେ ଦୁହି ଛୁଆ ଖାଏବେ। ଆର୍ ଆଜ୍ଞା ତ ଆଜ୍ ଯାଇଛନ୍ ଝାରସୁଗୁଡ଼ା, ଝାରସୁଗୁଡ଼ା ଯାଇଛନ୍, ଇହାଦେ ନା ଆସନ୍, ବେଲ୍ ବଡ଼େ ଆସ୍ବେ। ଆର୍ ଆମେ କିନି ନବରାତ୍ର ଇନୁ ନାଇଁ କରୁଁ ବଲୁନ୍ ତ, ମୋର୍ ମା ଘରେ କରସନ୍। ଆର୍ ଆମେ ହେତ୍କି ଦିନ ତ ଆମର୍ ଘରେ କିନି ଆମର୍ ଆଜ୍ଞା ଗଲେ ଟିକେ ଅରୁଆ ପସନ୍ଦ ନାଇଁ କରନ୍ କିନି, ବେଲେ ଆମେ ହେତ୍କି ମାନି ନାଇଁ ପାରୁଁ। ବେଲେ ଆମେ ହେ ଦିନେ ଦୁଇ ଦିନ ଥିବା ଆର୍ ଦଶହରା ମାସେ ଯାଏସୁଁ। କେନ୍ତା ବେଲେ ସେମାନେ ସବୁ କିନି ସଫା ରଫା କରି କରି ଅରୁଆ ଖାଏବେ, ଉପାସ କରବେ, ବାକି ଲୋକ୍ ସିନେ ଅରୁଆ ଖାଏବେ, ମୋର୍ ମା ଉପାସ କଲେ କର୍ସି। ଆର୍ ହେନ୍ତା କରି କରି ନୀତି ନିୟମରେ ସେମାନେ କରସନ୍ ବେଲେ ଆମେ ଆଘରୁ ହେଥିର୍ ଲାଗି ନାଇଁ ଯାଉଁ। ଆର୍ ଛୁଆ ପୁତା ତ ଜାନୁଛନ୍, ହେତ୍କି ମାନି ନାଇଁ ପାରନ୍। ଏମାନେ ହେତ୍କି ଅରୁଆ ଘଲି ତାର୍ ମାନେ ଖାଇ ନାଇଁ ପାରନ୍, ଦିହେ ନାଇଁ ଯାଏ ଘଲି ହେତ୍କି ଦିନ ତକ୍ ବଲୁନ୍ ତ। ବେଲେ ସେମାନଙ୍କର୍ ଅଭ୍ୟାସ ହେଲାନ, ବେଲେ ହେଥିର୍ ଲାଗି। ନାଇଁ ହେଲେ ମହାଲୟା ଦିନୁ ଆମେ ସଫା ଟଫା କରି କରି ନାଇଁ କରତୁଁ କେଁ, ବେଲେ ହେଥିର୍ ଲାଗି ଆମେ ନାଇଁ କରୁଁ। କେନ୍ତା ବେଲେ କିନି ଘରର୍ ସଭେ ମାନଲେ ଯାଇକିରି କିନି ଭଲ୍ ଲାଗ୍ସି। ଆର୍ ଏକ୍ଲା ମାନବେ ନାଇଁ, ଛୁଆମାନେ ତ ମାନିଯିବେ, ଆଜ୍ଞାକର୍ ଦିହେ ଅରୁଆ ଟିକେ ନାଇଁ ଯାଏ ହେତ୍କି। ଦିନେ ବେଲେ ଖାଇଦେବେ, ହେଲେ ହେତ୍କି ଦିନ ତକ୍ ନାଇଁ ଖାନ୍ ବେଲେ ହେଥିର୍ ଲାଗି ଆମେ ଟିକେ ନାଇଁ ମାନିପାରୁ। ଆର୍ ଆଜ୍ ଆଜ୍ଞା ନାଇଁ ଖାନ୍ ବୋଲି ସବୁ ସଫା ଟଫା କରି କରି ମୁଇଁ ଛୁଆମାନଙ୍କର୍ ଲାଗି ଅରୁଆ କରିଦେମି, ଆର୍ ସବୁ ସଫା ହିସାବେ କର୍ମି। ଆଉ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍‌କେ ସବସ୍କ୍ରାଇବ୍ କରବେ। ଝକାସ୍।
ଟିକେ ଟିକେ ଛୋଟ।
ବଡ଼ ହେଇଗଲା ବେ। ହେଲା ଅଛି। ହେଲା। ମସ୍ତ ଦିଶୁଛେ।
ଲାଲ ହେଇଗଲା, ଅଲଗା କଲର୍ ହେଇଥିଲେ।
କାଣା?
ଏଇଟା।
ଆଉ ଏଇଟା ଦେଖୁନ୍, ମୁଗ୍ ବତୁରେଇଛେଁ। ଆର୍ ଆସନ୍ ବୋଲେ ବଦଲେଇ ଦେଲିନ। ସକାଲର୍ ପୂଜାଟା ସରିଲାନ। ଏଇଟା ଦେଖୁନ୍, ପଲାଉ କରବାର୍ ଲାଗି ଏଇଟା ଦେଇ ଦଉଛେଁ। ତେଲ୍ ତ ଦେଲିନ। ଏଇଟା ଦେଖୁନ୍, ଏଇଟା ଗୋଟା ମସଲା ମାନେ ସବୁ ଦେଇଦଉଛେଁ। ଆର୍ ଏଇଟା ମିର୍ଚା କାଟିକରି ପକେଇ। ବେଲେ ଆଜ୍ ବିନା ପିଆଜ ଲେସୁନରେ କରୁଛେଁ ତ, ବେଲେ ଆପଣମାନେ ଯଦି ସୋଚ୍ ଦିନ କରିପାରବେ, ଇନୁ ପିଆଜ କଲେ ପକେଇ ପାରବେ। ଏଇଟା ଦେଖୁନ୍, ମିଲ୍ ମେକର୍ ଆର୍ ଆଲୁ ଖାଲି ଦେଇଛେଁ। ଆଉ ଏଇଟା ସଫା ହଳଦୀ ରଖିଛେଁ, ହଳଦୀ ଦେଇଦେମା। ଆଉ ଏଇଟା ନୁନ୍ ଦେଇଦେମା। ମିର୍ଚା ବି।
Red chilli powder.
ଏଇଟା ଦେଖୁନ୍, ଟାଇଗର ଗରମ ମସଲା। ବେଲେ ଏଇଟା ବିନା ପିଆଜ ଲେସୁନର ବୋଲି ଦଉଛେ। ଆଉ ସୋଚ୍ ଦିନ କଲେ କିନି ଆପଣମାନେ ଏଇଟା ଗଲେ ପକେଇ ପାରବେ। ବେଲେ ମୁଇଁ ଆଜି ଏଇଟା ନାଇଁ ପକାବା। ଇନ ଆପଣମାନେ ପିଆଜ ଗଲେ ପକେଇ ପାରବେ ସାଧା ଦିନ କଲେ। ମୁଇଁ ସଫା ପାଗେ ଅରୁଆ କରୁଛେଁ ବୋଲି ବିନା ପିଆଜ ଲେସୁନରେ କରୁଛେଁ। ଆଉ ଦେଖୁନ୍ ଟମାଟର। ତାପରେ ହିଙ୍ଗୁ ଗଲେ ପକେଇ ପାରବେ, ହିଙ୍ଗୁ ମୋର୍ ପାଖେ ସରିଯାଇଛେ। ଆଉ ହିଙ୍ଗୁ ଗଲେ ପକେଇ ପାରବେ। ଦେଖୁନ୍, ହିଙ୍ଗୁ ସରିଯାଇଛେ ବୋଲି ନାଇଁ ଦିଏ, ସରିଯାଇଛେ, ଗୋଟେ ଆନଲେ ଯାକି। ଭିନେଗାର ଟିକେ ଦେଇଦେମା ଦେଖୁନ୍।
ଆକ୍ଚୁଆଲି ଏଇଟା ପଲାଉ ହେ, ବାକି ଇତାର ଟେଷ୍ଟ ପୁରା ବିରିୟାନୀ ଲେଖାନ୍ ଅଛି।
ଆମେ ବିରିୟାନୀ କହେସୁଁ।
ଖାଲି ପ୍ରୋସେସ୍ ଅଲଗା ହେ, ବାକି ଟେଷ୍ଟ ପୁରା କାଏଁ କି ବିରିୟାନୀ ମସଲା ପଡ଼ସି, ଗୋଟା ମସଲା ପଡ଼ସି।
ପୁରା ବିରିୟାନୀ।
ତ ସେଥିର୍ ପ୍ରୋସେସ୍ ଖାଲି ଅଲଗା ହେ ବନାବାର। ଏଟା।
ଆଉ ବେଶୀ ନାଇଁ କରେ, ଆମର୍ ଦୁହି ଛୁଆକର୍ ଲାଗି କରମି ଖାଲି, ମୋର୍ ତ ଉପାସ ହେ। ବେଲେ ଇନୁ ଡବେ କରମି। ଜଣେ ଭଉଣୀଟେ କହିଥିଲେ ଯେ ବିରିୟାନୀର ରେସିପି ଦେବ କହିଥିଲେ, ବେଲେ ଆଜିଟା ମୁଇଁ ଦେଇ ଦଉଛେ, ଦେଖିବେ। ଆର୍ ପିଆଜର ଗଲେ ଆମର୍ ଅଛେ ଗୁଟେ ଭିଡ଼ିଓଟେ, ସେଟା ଗଲେ ଦେଖିବେ।
ସେମ୍ ପ୍ରୋସେସ୍।
ଏଇଟା ଦେଖୁନ୍, ଧୁଇ ସାରିଲିନ। ଏଇଟା କିନି ଭାତ ରାନ୍ଧି କରି ଗଲେ କଲେ ବଢ଼ିଆ ହେତା ଯେ, ମୁଇଁ ଜଲ୍ଦି ହେବା ବୋଲି ଏନ୍ତା କରସି। ଆଉ ଏଇଟା କିନି ଯୁଡ଼େ ସିଟିରେ ହେଇଯିବା, ମାତ୍ର ଦୁଇଟା ସିଟି। ଆଉର୍ ଏଥି ମୁଇଁ ଦେଇଦେମି 2 ଗ୍ଲାସ୍ ପାଏନ୍। ଆଉ ଏଇଟା ଦେଖୁନ୍, ପୁଦିନା ପତର୍ ଆମର୍ ଉପରେ ଥିଲା ଆନିଛି, ପକେଇମି। ଏଥିର୍ ଫ୍ଲେଭର୍ ଗଲେ ବହୁତ ବଢ଼ିଆ ଲାଗ୍ସି।
ସଫା ପାଣି ସେଟା ଆମର୍।
ଆଉ ଏଇଟା କିନି ବେଶୀ କରିଥିଲେ 2 ଗ୍ଲାସ୍ ପାଏନ୍ ଦେଇଥିତି, କମ୍ କରିଛେଁ ବେଲେ ମୁଇଁ ଗିଲାସେ ପାଏନ୍ ଦେଇଛେଁ ଦେଖୁନ୍। ଆଉ ଏଇଟା ଦୁଇଟା ସିଟି ମାରଲେ ହେଇଗଲା।
ଆମର୍ ଦୁହି ଛୁଆକର୍ ଲାଗି ଖାଲି କରିଛେଁ, ଆର୍ ମୋର୍ ତ ଆଜ୍ ଉପାସ ଏ, ଆର୍ ଆଜ୍ଞା ଘରେ ନାଇଁ ଖାନ୍, ଉପର ବେଲି ଆସ୍ବେ।